ଦେଖନ୍ତୁ, ମୁଁ ଆସିଛି ଆଜି ବାଡ଼ିକୁ ବୁଲିବାକୁ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ କ'ଣ ଲଗେଇଛି। ଏଇଟା ହେଲା କୁନ୍ଦୁରି ଗଛ। ଆଉ ଏଇଠି ମୁଁ ପୋଇ ଲଗେଇଛି। ଏଇଟା ଆମେ ଆଜି ତୋଳିକି ନେବା, ନେଇକି ଆ ଭିତରେ ଏଇ ପତ୍ରରେ ଆମେ ଗୋଟେ ଜିନିଷ ତିଆରି କରିବା। ସେଥିପାଇଁ ମୁଁ ପୋଇ ପତ୍ର ତୋଳିବା ପାଇଁ ଆସିଛି। ଏଇଠି ଦେଖନ୍ତୁ କେମିତି କୁନ୍ଦୁରି ସବୁ ହେଇଛି। ଟିକେ ବଡ଼ ହେବ, ହେଇନି। ଏମିତି ବି ଆମେ ଖାଇପାରିବା। ମୁଁ ଗୋଟେ ତୋଳିକି ନେଉଛି ଖାଇବା ପାଇଁ। ଏବେ ପୋଇପତ୍ର ତୋଳା ସରିଯାଇଛି। ଏବେ ଘରକୁ ଯିବା ଆଉ ଏଥିରେ ବନେଇବା, ସବୁ ପୋଇପତ୍ରକୁ ଧୋଇକି ବନେଇବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପୋଇପତ୍ର ହେଇଛି। ଆକୁ ମୁଁ ଧୋଇ ନେଇଛି, ବାଡ଼ିରୁ ତୋଳିକି ଆଣିଛି। ଆକୁ ଆମେ ଭଲ ଭାବରେ ଟିକି ଟିକି କରି କାଟି ନେବା। ଏଥିରେ ଗୋଟେ ସୁନ୍ଦର ଡିଶ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ ପୋଇକି କାଟି ନେଇଛି ଛୋଟ ଛୋଟ କରିକି। ଏବେ ଆ ଦେହରେ ମୁଁ ଗୋଟେ ଚାମଚ ବେସନ, ଆଉ ଟିକେ ବେସନ ଦେବି। 1.5 ଚାମଚ ବେସନ ନେଇଛି। ଏଇଠି ମୁଁ ଗୋଟେ ଫାଳ ନଡ଼ିଆରୁ ଅଧା କରିକି ରଖିଛି, ତାକୁ ଏଥିରେ ପକାଇବି। ନଡ଼ିଆ ନ ପଡ଼ିଲେ ବି ଚଳିବ, କିନ୍ତୁ ମୁଁ ଏଇଠି ନଡ଼ିଆ ନେଇଛି। ଏଠି ଗୋଟେ କଞ୍ଚା ଲଙ୍କା କାଟିକି ନେଇଛି। ଆଉ ଏଇଠି କିଛି ପିଆଜକୁ କାଟିକି ନେଇଛି। ଗୋଟେ ପିଆଜ ମୁଁ ଟିକ ଟିକ କରିକି କାଟି ନେଇଛି। ଆକୁ ସବୁ ପକାଇବା, ହଳଦୀ ଲୁଣ ପକାଇକି ଗୋଳେଇ ଦେବା। ଏବେ ପ୍ରସ୍ତୁତ କରିବା ଆମର ବରା। ଏଇଟା ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ଲାଗେ। ଏବେ ଆମେ ଲୁଣ ଆଉ ହଳଦୀ ନେଇଯିବା। ଏତିକି ଲୁଣ ଆଉ ଟିକେ ହଳଦୀ। ଆକୁ ପ୍ରଥମେ ଗୋଳେଇବା। ଯଦି ପାଣି ଦରକାର ହେବ ଦେବା, ନହେଲେ ନାହିଁ। ଏବେ ଆମେ ଆକୁ ଗୋଳେଇବା। ଟିକେ ପାଣି ଦରକାର ଅଛି, ଆମେ ଟିକେ ଟିକେ ପାଣି ଦେବା। ଏଠି 2 ଚାମଚ ପାଖାପାଖି ମୁଁ ପାଣି ଦେଇଛି। ତାକୁ ଏମିତି ରଖିଦେବା। ଯେହେତୁ ଲୁଣ ପଡ଼ିଛି ଆଉ ପତ୍ର ଜିନିଷଟା ଟିକେ 1-2 ମିନିଟ୍ରେ ତା ପାଣି ବାହାରିବ, ଏତିକି ହିଁ ହେଇଯିବ। ଆପଣ ଚାହିଁଲେ ଆଉ ଟିକେ ବେସନ ନେଇପାରିବେ, କିନ୍ତୁ ମୁଁ ଏତିକି ବେସନରେ ହିଁ କରିବି, ଅଧିକ ବେସନ ଦେବିନି। ଏଇଠି ମୁଁ ତାୱା ବସାଇ ଦେଇଛି, ଏଇଟା ଗରମ ହେଇଗଲାଣି। ଏବେ ଆ ଦେହରେ ଆମେ ତେଲ 2 ଚାମଚ ଦେଇଦେବା। ଗୋଳେଇକି ରଖିଥିବା ବରା ପାଇଁ ଏବେ ଆମେ ଗୋଲ ଗୋଲ କରିକି ଆ ଦେହରେ ଦେଇଦେବା। ଟିକେ ସିମ୍ କରିଦେବା, ତେଲ ବହୁତ ଗରମ ହେଇଯାଇଛି। ଏଗୁଡ଼ିକୁ ବର୍ତ୍ତମାନ ଉଲଟେଇ ଦେବା। ଦେଖନ୍ତୁ କେମିତି ଆରାମସେ ଉଠି ଯାଉଛି। ତାକୁ ଟିକେ ସିମ୍ରେ ଭାଜିଲେ ଟିକେ ଲାଲ ଲାଲ ହେଇକି ଭାଜି ହେବ। ଆଉ ଯେହେତୁ ପୋଇ ପତ୍ରଟା ଟିକେ ମୋଟା, ଟିକେ ଆମେ ସିମ୍ରେ ଭାଜିବା। ଏବେ ଦେଖନ୍ତୁ, ଏଗୁଡ଼ିକ ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଏଟାକୁ ପ୍ଲେଟ୍ରେ ବାହାର କରିନେବା। ଗରମ ଗରମ ଭାତ ସହିତ ପରଷିଦେବା। ଏମିତି ଖାଲି ପାଟିରେ ବି ଖାଇଲେ ଏଇଟା ଭଲ ଲାଗେ। ଆପଣ ଚାହିଁଲେ ଭାତ, ରୁଟି କାହା ସହିତ ବି ଖାଇପାରିବେ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ପୋଇପତ୍ର ବରା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ। ନମସ୍କାର।